ଚୁଟି ଚୁଟି করে ନା। ଚୁଟି ଚୁଟି କରିବେ ନା କାମ ସେଠରେ ଚୁଟି କରିବେ ନା। ଚୁଟି କରିବେ ନା। ଏଇନେ ଚୁଟି କରନା ଏନେ। ହାଦୁଳ ହାଦୁଳ ହେନେ ଜାପାରେ ମେନା ଇଏ ତ ଇଏ। ବହୁତ ଖତରନାକ କାମ କରୁଛନ୍ତି, ହାତ ପହଞ୍ଚୁନି ହେଲେ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଏମିତି କାମ କେବେ କରିବେ ନାହିଁ, କାହିଁକିନା ହାତ ଗୋଡ଼ ହାତ ଯଦି ବାଲାନ୍ସ ଥିବ ଯଦି କରିବେ, ନହେଲେ ନାହିଁ। ବାଇଚାନ୍ସ ଯଦି ଖସିଗଲା ତଳେ। ବହୁତ କଷ୍ଟରେ ଆଣୁଛନ୍ତି। ସେଇଟା ବଚ ତାର ବସ ତାର ବସ ତାର।
ତମର ଯଦି କେନ୍ଦୁ ଖାଇବାକୁ ଇଚ୍ଛା ହେଉଛି ତ ଆସନ୍ତୁ ଏଇ ଜାଗାକୁ।
ତାହେଲେ ଗେଟ୍ ଉଠେଇ, ତାହେଲେ ଗେଟ୍ ଉଠେଇ।
ହଁ।
ଖୁଡ଼ିଲ କୁଚେ ମାର, ଖୁଡ଼ିଲ କୁଚେ ମାର। ଇଏ। ବର୍ତ୍ତମାନ ଗାଡ଼ି ଅଛି।
ଆଉ।
ନେ କଣ something. ନେ କୋନାରେ ଜାପାରେ ମେନା ଚାରି ପାଞ୍ଚଟା ନେ କୋନାରେ ନେ को ଚାରିଟା ମେନା।
ଇଏ ହେଉଛି।
ମନ ଆମେ ଏବେ କଣ୍ଟାରୁ ନେଇ କୁଡ଼ିବା, ମାନେ ଏତେ ଧରିକି ଆମେ କେମିତି ନେବା? ଆପଣମାନେ ଦେଖନ୍ତୁ, ପୁରା ଡାଇରେକ୍ଟ ଫୁଲ ଭଳିଆ ବନେଇ ନେଇଯିବା, ରହିବ ନାହିଁ। ଏସବୁ ଗଳି ପଡ଼ିଲା। ଏଟା ଗୋଟେ ହେଉଛି ଆମର କ'ଣ କହିବି, ଏଟା ଗୋଟେ ନେବାର ଗୋଟେ ଟେକ୍ନିକ୍। ଏଟା ତ ଧରିପାରିବେନି, ଏଇ କଣ୍ଟା ଆଣିକି ଏମିତି କୁଡ଼େଇ ଦେବେ। ଏଟା ସାନ ହେଇଗଲା ରେ, ମାନେ ଏଇଠି ଫୁଡ଼େଇ ଦେବ, ଏଇଠି ଫୁଡ଼େଇ ଦେବ, ବାସ୍ ଏଇଟା ଧରିକି ନେଇ ପଡ଼ିବ। ଓକେ, ଏମିତି ଆପଣମାନେ ବି ଯେବେ ବି କିଛି ଟେନସନ୍ ନାହିଁ, ଏଇ କଣ୍ଟାରୁ ଆପଣ ଏତକ ନେଇପାରିବେ। ଆହୁରି ବି ବଡ଼ ବଡ଼ କଣ୍ଟା ଆଣିବେ, ଏମିତି କୁଡ଼େଇକି ନେଇଯିବେ। ତ ତେଣୁ କରିକି ଆଉ ମୁଁ କ'ଣ କହିବି, ଭିଡ଼ିଓକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲ ପଳେଇବା, ଖରା ବି ହେଇଗଲାଣି। ହାକା ହାକା ନିର୍ମଳ ତ
କାମ ନେଲା।
କରେ।
ଏଟା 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 ini এটা dia. Kagak nek tu ya mah. Eh kono rata nak. Eh kene bari ya.
I did.
Cak kera dulu. Eba, eba.
ହାତରେ ପାଇଯାଉଛୁ, ଦେଖନ୍ତୁ।
Hale hale hale. Ni ko bin kena. Hana ko bin kena ni. ଏଟା ଅଲଗା ଅଲଗା ଗଛ ହେଇଛି। ଏଗୁଡ଼ା ହଉଛି ଏଇ ଗଛରୁ, 2 ନମ୍ବର ଗଛରୁ। Tina la lireng ni linusin.
6-7 ମିନିଟ୍ କରିବା।
Dukutan hoy na.
ହଉ, ଠିକ୍। ଆପଣମାନେ, ଏଇଟା ହେଉଛୁ ଏଇଟା ବେନିଆ କାନ କେନ୍ଦୁ। ଏଇଟା ହେଉଛି ଆମର ହାଇ କେନ୍ଦୁ। ତ ଦେଖିବା, ଆମେ ଦୁଇଟା ବିଛେଇକି ଖାଇବା, କେମିତି ଲାଗୁଛି। ଆଗରୁ ତ ଆମେ ଯେତେବେଳେ ପଢ଼ୁଥିଲୁ, ସେତେବେଳେ ତ ବହୁତ ଏ ଗଛର ଉଠିକି ଆମେ ଏଇ କେନ୍ଦୁ ଖାଇଛୁ। ଆପଣ ଦେଖନ୍ତୁ, ଏଇ ପିଲାମାନେ ସବୁ ଖାଇଛନ୍ତି। ଆଗରୁ ଆମେ ଯେତେବେଳେ ପାଠ ପଢ଼ୁଥିଲେ, କହିବାକୁ ଗଲେ ସ୍କୁଲ ଛୁଟି ହେଲା ମାତ୍ରେ ହିଁ ଆମେ ଏଇ ଗଛ ମୂଳକୁ ଆସି କେନ୍ଦୁ ଫେନ୍ଦୁ ଖାଏ ସବୁ। ତ ଠିକ୍ ଅଛି, ଆପଣମାନେ ବି ଦେଖନ୍ତୁ। ଆମେ ଏବେ ମୋ ଗୋଟେ ସାଙ୍ଗକୁ ଡାକିଛି। ଏଇଟା ଗୋଟେ କେନ୍ଦୁଟା ଗୋଟେ ପଡ଼ିଯିବ ନା କ'ଣ ବୋଧେ, ଏ ଶଳା ଖାଇ ଦେଇଛନ୍ତି ଏଇଟା। ତ ଠିକ୍ ଅଛି, ଆମେ ଏବେ ଗଛର ଉଠିକି ଖାଇବା କେନ୍ଦୁ। ନେ ନେ ନେ, ମୁଁ ଟିକେ ଗଛରୁ ଉଠେଇ ଦେ ନେ। ଏଇଟା ହେଉଛି ଆମର ନ୍ୟାଚୁରାଲ ଫଳ, କହିବାକୁ ଗଲେ ନ୍ୟାଚୁରାଲ ଫଳ ଆମର। ଗୋଟେ ପାଖରେ ଗୋଟେ ପାଚିଥିଲା, ଆଉ ଗୋଟେ ବିଛେଇ ଦେଲେ ପାଚିଥିଲା। ଆଉ ତ ଠିକ୍ ଅଛି, ଏଟା ଗୋଟେ ପରେ ଖାଇବା। କିନ୍ତୁ ଆଉ 5ଟା ଖଣ୍ଡେ ବିଛେଇବା ଉପରୁ। ନା ନା।
ବହୁତ ଦିନ ପରେ ମୁଁ ଗଛ ତ ଦେଖାଇକି ପଇସା ହେଲା ଦେଖାଗଲା ନା।
ସେ ବର୍ତ୍ତମାନ ଗଛ ଉଠୁଛନ୍ତି। ଆଗରୁ ଟିକେ ସାନ ଥିଲା ବେଳେ ଜଲ୍ଦି ଟିକେ ଉଠି ଯାଉଥିଲେ, ଏବେ ଟିକେ ବଡ଼ ହେଇଗଲାଣି ନା, ସେ ଖସରି ଯାଉଛି, ଉଠି ପାରୁନାହାନ୍ତି।
ଉଠିଗଲି, ଉଠିଗଲି। ଜୟ ଶ୍ରୀରାମ।
ନେ ତ ହନେ କନେ ହନେ ko ହନେ କନେ ହନେ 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 ହନେ।
କ୍ୟାଚ୍ କର, କ୍ୟାଚ୍। ସେ ଲୋକ ଆସିଥିଲା ଗୋଟେ ବୁରା ନେଇକି, ସେମାନେ ନେଇଗଲେ।
ନା ko na koro kete se isine ne dada re isine kana tan ne ti te setro ni ko ᱟᱲᱚᱢ ᱛᱤᱵᱟᱹ ᱢᱟᱱᱮ ᱱᱟ ᱴᱷᱟᱱᱮ ᱴᱷᱟᱱᱮ ᱢᱟᱲᱟᱝ ᱨᱮ᱾
ମୁଁ ଏବେ ଆଉ ଟିକେ ଉପରକୁ ଉଠେ, ଏଇ ପାଖରେ ନାହିଁ ଆଉ, ଉପରକୁ ଉଠୁଛି, ଦେଖିବା ତାପରେ ଖାଇବା କେମିତି ଲାଗିବ।
ᱢᱟᱲᱟᱝ ᱨᱮ ᱢᱮᱱᱟᱜᱼᱟ, ᱢᱟᱲᱟᱝ ᱨᱮ ᱢᱮᱱᱟᱜ ᱠᱟᱢ ᱥᱮᱴᱮᱨ᱾ ᱦᱮᱸ ᱫᱮ᱾ ᱧᱮᱞ ᱜᱮ ᱢᱮᱱᱟᱜ ᱠᱚᱨᱮ ᱢᱮᱱᱟᱜᱼᱟ᱾
ଏଇ ଆମ ଦେଖନ୍ତୁ, ଏଇଟା ହେଉଛି ଆମ ଠାକୁରାଣୀ, ଗାଁ ଠାକୁରାଣୀ। ଏଇଟା ଆମର ଏଇଠି ଗୋଟେ ଠାକୁରାଣୀ ଅଛି, ଏଇଟା ହେଉଛି ଆମର ବଡ଼ ଠାକୁରାଣୀ। ଆଉ ସେପଟେ ଗୋଟେ ଅଛି। ତ ତେଣୁ କରିକି ଏ ଠାକୁରାଣୀଟି ଆମର ଆଗରୁ କହିବାକୁ ଗଲେ ଆମେ ଯେତେବେଳେ ଟିକେ ସାନ ସାନ ଥାଏ, ଯେ କୁହନ୍ତି ଆମର ପୂର୍ବପୁରୁଷମାନେ, ମାନେ ଆମର ଟିକେ ବୟସ୍କ ଲୋକମାନେ କୁହନ୍ତି ଯେ ପ୍ରତ୍ୟେକ ଦିନ ଏଇ ଟ୍ରେନ୍ ଲାଇନ୍ଟା ଦେଖନ୍ତୁ ମୋ ପଛଆଡ଼େ, ଏଇଠି ପ୍ରତ୍ୟେକ ଦିନ କହିବାକୁ ଗଲେ ସନ୍ଧ୍ୟାବେଳେ ଯେ ରାତି 9ଟା ସମୟରେ ଗୋଟେ ଟ୍ରେନ୍ଟା ଯାଏ, ସେଇ ଟ୍ରେନ୍ଟା ମାନେ କୁହନ୍ତି ଅଟୋମେଟିକ୍ ହିଁ ତାର ଏଇଠି ବନ୍ଦ ହେଇଯାଏ। ତ ସେଟା ତେଣୁ କରିକି ମୁଁ ବି ବହୁତ ଥର, ଆମେ ବହୁତ ଥର ଦେଖିଛେ ଏଠି 9ଟା ବେଳେ, ଯେଉଁ ରାତି 9ଟା ବେଳେ ଯେଉଁ ଟ୍ରେନ୍ଟା ଯାଏ, ତାପରେ ଆଉ ଗୋଟେ ପାହାନ୍ତି ବେଳେ ବି ଆସୁଛି, ସେଇ ଟ୍ରେନ୍ଟି ଏଇଠି ହିଁ ତାର ଆମର ଆପେ ଆପେ ବନ୍ଦ ହେଇଯାଏ। ସେ ଡ୍ରାଇଭର ମାନେ ବି କୁହନ୍ତି ଯେ ନା, ଏଇ ଜାଗାକୁ ପହଞ୍ଚିଲେ ଆପେ ଆପେ ହିଁ ଟ୍ରେନ୍ ଆମର ବନ୍ଦ ହେଇଯାଏ। ତାପରେ ଏବେ ବି ସେଇ ଜିନିଷ ରହିଛି। ଏବେ ବି ଦିନରେ ବି ବହୁତ ସମୟ ଆମ ଟ୍ରେନ୍ କହିବାକୁ ଗଲେ ଆଗଠୁ ଏଇଠି ପର୍ଯ୍ୟନ୍ତ ବହୁତ ସମୟ ଏଇଠି ଆମର ଟ୍ରେନ୍ ଅଧିକାଂଶ ସବୁଦିନ ଟିକେ ସ୍ଲୋ କରେ, କେବେ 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 ଛିଡ଼ା କରିଦିଏ ଅଟୋମେଟିକ୍। ତ ତେଣୁ କରିକି ଏ ଠାକୁରାଣୀ ଯେ କୁହନ୍ତି ନା, ଆଗରୁ ଏଇଠି ଆମ ଠାକୁରାଣୀଟା ବହୁତ ସତ୍ୟ ଥିଲେ। ତ ଏବେ ଆଉ ଏତେ କ'ଣ ଗୋଟେ କିଛି ପ୍ରୋବ୍ଲେମ୍ ହେଇଥିବ, ଯାହାଫଳରେ କି ସେ ଠାକୁରାଣୀ କ'ଣ ହେଇଛନ୍ତି ମୁଁ ବି ଏତେ ଜାଣିନାହିଁ। ତ ଆଗରୁ ବହୁତ ମାନେ କହିବାକୁ ଗଲେ ଟ୍ରେନ୍ ପାଇଲଟ୍ ମାନେ ବି ଯେ କୁହନ୍ତି, ତୁମର ଏଇ ଜାଗାରେ ଆପେ ଆପେ ଟ୍ରେନ୍ ଛିଡ଼ା ହେଇଯାଏ। ତ ତେଣୁ କରିକି ଆମ ଗାଁର କିଛି ପ୍ରୋବ୍ଲେମ୍ ହେଇଥିବ। ଯେଉଁ କମିଟି ଭାଇମାନେ ଆମର ରହିଛନ୍ତି, ତ ଆମର ସେମାନେ ଏଇ ମାଆଙ୍କର ପୂଜା ପଟଳ ଠିକ୍ସେ କରିପାରୁନାହାନ୍ତି ବୋଧେ। ତ ତେଣୁ କରିକି ଏବେ ଆଉ ସେ ଠାକୁରଙ୍କର ପ୍ରଭାବ, କିନ୍ତୁ ଠାକୁର ସତ୍ୟ ଅଛନ୍ତି, କାହିଁକିନା କିଛି ଗୋଟେ କାରଣ ହେଇଥିବ ଯାହାଫଳରେ କି ମୁଁ ଆଉ କ'ଣ କହିବି ଏ ଗାଁ କଥା, ମୁଁ କ'ଣ କହିବି? ଗାଁ କଥା କହିବା ଲୋକ ମୁଣ୍ଡ ବଥା ହେଇଯିବ। ତ ତେଣୁ କରିକି ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଦେଖିବା ଏଇ ଗଛରୁ ଏବେ ଉଠିକି ସବୁ କେନ୍ଦୁ ଖାଇବା। ଏଇ କେନ୍ଦୁ ଖାଇଲେ ଆପଣ ମାନେ ଦେହ ପ୍ରତି ବହୁତ ଟିକେ ଭଲ। ତ ମୁଁ ଆଉ କ'ଣ କହିବି, ଆପଣମାନେ ବି ଏଇ କେନ୍ଦୁ ଖାଆନ୍ତୁ। ଏଇଟା ମୁଁ ନେଇ ପଳେଇବି, ଘରେ ଅଛନ୍ତି ପିଲା ଦୁଇଟା ଅଛନ୍ତି, ଆଉ ମୁଁ ନେଇକି ପଳେଇବି। ଏ କଣ୍ଟା ଗୋଟେ ଆଣିବେ, ଫୁଡ଼େଇକି ନେଇଯିବି।